ଯିଏ ପ୍ରେମ କରେ ସେ କଣ ଯୁବତୀ ସହିତ ଏମିତି କରିପାରେ? ଏ ରାକ୍ଷସ ପ୍ରେମିକ ଯୁବତୀର ସବୁ ସାରିଦେଲା। ଏକତରଫା ପ୍ରେମ ନେଇଗଲା ଭୟଙ୍କର ରୂପ। ଜୀବନ ପାଇଁ ଲଢୁଛନ୍ତି ଯୁବତୀ, କାନ୍ଦୁଛି ପୁରା ପରିବାର। ପ୍ରେମ ଯାହା ଦୁଇଟି ଜୀବନକୁ ଯୋଡ଼ିଥାଏ, କିନ୍ତୁ ସେଇ ପ୍ରେମ ଯେତେବେଳେ ଏକତରଫା ହୋଇଯାଏ, ସେତେବେଳେ ସେ ଭୟଙ୍କର ଅପରାଧର ରୂପ ନେଇପାରେ। ଏ ରାକ୍ଷସ ସୈତାନ ପ୍ରେମିକ ଏକତରଫା ପ୍ରେମରେ ଯୁବତୀ ସହ ଯାହା କରିଛି, ତାହା ଦେଖିଲେ ଆପଣ ଆଖି ବୁଜିଦେବେ। ସୁନ୍ଦରଗଡ଼ରୁ ଆସିଥିବା ଏ ଘଟଣା କେବଳ ଗୋଟିଏ ଅପରାଧର କାହାଣୀ ନୁହେଁ, ବରଂ ଗୋଟିଏ ପରିବାର ଅସହ୍ୟ ଯନ୍ତ୍ରଣାର କାହାଣୀ। ଜଣେ 27 ବର୍ଷିୟା ଯୁବତୀ ଆଜି ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି, ଆଉ ତାଙ୍କ ପରିବାର ନ୍ୟାୟର ଅପେକ୍ଷାରେ ଦିନ ଗଣୁଛି। ଘଟଣାଟି ଘଟିଛି ରାଉରକେଲାର ମିଶ୍ରା ଥାନା ଅନ୍ତର୍ଗତ ଜାରାଟୋଲି ଗାଁରେ। ଅଭିଯୋଗ ଅନୁସାରେ ଏକତରଫା ପ୍ରେମକୁ କେନ୍ଦ୍ର କରି ଯୁବତୀଙ୍କ ଉପରେ ନିଆଁ ଲଗାଯାଇଥିଲା। ଗୁରୁତର ଭାବରେ ପୋଡ଼ିଯାଇଥିବା ଯୁବତୀଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଏହାପରେ ଆରମ୍ଭ ହେଲା କ୍ରାଇମ୍ ଥ୍ରିଲର ଭଳି ତଦନ୍ତ। ଘଟଣାର ସୂଚନା ମିଳିବା ମାତ୍ରେ ରାଉରକେଲା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ସାଙ୍ଗରେ ଥିଲା ବୈଜ୍ଞାନିକ ଦଳ। ପ୍ରତ୍ୟେକ ପ୍ରମାଣ, ପ୍ରତ୍ୟେକ ଚିହ୍ନ ଏବଂ ପ୍ରତ୍ୟେକ ସୂତ୍ରକୁ ଖୋଜିବା ଆରମ୍ଭ ହୋଇଥିଲା। ପ୍ରାଥମିକ ତଦନ୍ତରୁ ପୋଲିସ ସ୍ପଷ୍ଟ ହୋଇଯାଇଥିଲା ଯେ ଏହା କୌଣସି ଦୁର୍ଘଟଣା ନୁହେଁ, ବରଂ ପୂର୍ବ ଯୋଜନା ଅନୁସାରେ ଘଟାଯାଇଥିବା ଅପରାଧ।
ଫୁଟାଇଲେ ବେଳେ ବାଜିଲା ବେଲେ ସବେ ଦୌଡ଼ି ଉଠିଲୁ। ହେଲେ ଛୁଆ ମାନେ ମୋ ଝିଅଟା ମା ମା କହୁଛି ବେଲେ ମୁଇଁ ତାର ଟିକେ କବାଟଟା ଏମିତି ବନ୍ଦ କରିଥିଲେ, ତାର ଖୋଲିଦେଲି, ନିଆଁ ଦେଖାଯାଉଛି ବେଲେ ମୁଁ କହିଲି ପୁରା ଦୌଡ଼ିକି ଆ କହିଲି। ବେଲେ ଦୌଡ଼ିକି ଆସିଲା ତ ତା ଚୁଟିରେ ଲାଗିଥିଲା ବେଲେ ସେ ଆମକୁ ପୁରା ଧକ୍କା ମାରିକିରି ପୁରା ପଳେଇ ଆସିଲା ଆଉ ହାଣ୍ଡିର ପାଣିଟା ନେଇକି ତା ମୁଣ୍ଡରେ ଦେଲା। ଭଲ ପାଉଥିଲା କି ନାଇଁ ପାଉଥିଲା ସେଟା ଅଲଗା କଥା ସାର୍। ସେ ପୁରା ସନ୍ଧ୍ୟା 6ଟାରୁ କଥା ଲାଗୁଥିଲା, 1 12ଟା, 1 12ଟା ପର୍ଯ୍ୟନ୍ତ କଥା ଲାଗୁଥିଲା। आपसे शादी नहीं करूँगी, आप ऐसे करेंगे तो कैसे शादी करेंगे, अभी से इतना मारपीट करेंगे।
ପୋଲିସ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ତୁରନ୍ତ ଏକ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଗଠନ କରାଯାଇଥିଲା। ବୈଜ୍ଞାନିକ ପ୍ରମାଣ, ଟେକ୍ନିକାଲ ବିଶ୍ଳେଷଣ, ସ୍ଥାନୀୟ ସୂଚନା ଓ ପୀଡ଼ିତାଙ୍କ ବୟାନକୁ ଆଧାର କରି ପୋଲିସ ଖୁବ୍ କମ୍ ସମୟ ମଧ୍ୟରେ ଅଭିଯୁକ୍ତ ପାଖରେ ପହଞ୍ଚି ଯାଇଥିଲା। ଶେଷରେ ଘଟଣାର କିଛି ଘଣ୍ଟା ମଧ୍ୟରେ ଅଭିଯୁକ୍ତ ରଜତ କିରୋଙ୍କୁ ପୋଲିସ ଗିରଫ କରିଛି। ପୋଲିସ କହିଛି, ବୈଜ୍ଞାନିକ ପ୍ରମାଣ ଓ ଟେକ୍ନିକାଲ ତଦନ୍ତ ହିଁ ଏ ମାମଲାର ସବୁଠାରୁ ବଡ଼ ଅସ୍ତ୍ର ହୋଇଥିଲା। ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ଖୁବ୍ ଶୀଘ୍ର ଅଦାଲତରେ ଚାର୍ଜସିଟ୍ ଦାଖଲ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଏହି ଘଟଣା ପୁଣି ଥରେ ପ୍ରଶ୍ନ ଉଠାଇଛି, ପ୍ରେମର ନାଁରେ ହିଂସା କେବେ ନ୍ୟାୟସଙ୍ଗତ ହୋଇପାରେ ନାହିଁ। କାହାର ନାଁକୁ ଗ୍ରହଣ କରିପାରିନଥିବା ମାନସିକତା ଯେତେବେଳେ ଅପରାଧରେ ପରିଣତ ହୁଏ, ସେତେବେଳେ ତାହାର ଶିକାର ହୁଏ ଏକ ନିରୀହ ଜୀବନ।
ଆଜ୍ଞା, ପେଟ୍ରୋଲ ଢାଳିକି ସେମିତି କରିଛନ୍ତି। ଆଉ ଯଦି ଏବେ ଗୋଟେ ଝିଅ ଥିଲା, ତା ସହିତ ଆହୁରି ପରିବାର ଛୋଟ ଛୋଟ କୁନି କୁନି ବେବି ପିଲା ରହିଥାନ୍ତେ, ଏବେ ଗୋଟେ ସହିତ ଏମିତି ହେଲା, ଆନେ ବାଲା ଦିନରେ ତାହାରି କେତେ ଏମିତି ସମ୍ଭାବନା ହେଉଛି କି ଏମିତି ହେବ। ଯଦି ତାକୁ ଏବେ କଠୋର ଦଣ୍ଡ ନାଇଁ ଦେଲେ, ପିଲାମାନେ ଏଇ ଯୁଗର ଯେମିତି ଚାଲୁଛି ଜମାନାଟା, ଆହୁରି ତାଙ୍କର ହିମ୍ମତ ବଢ଼ିଯିବ, ପୁଣି ଏଇ ଏମିତି ଘଟଣା ଦେଖିବାକୁ ପଡ଼ିବ, ଅନ୍ୟ ଘରେ ବି ଏମିତି ହେଇପାରେ।
ସୁନ୍ଦରଗଡ଼ ବିରୋଚି ବଳରାମ ପୁଷଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।